ଏଠି ବାହାଘର ହେଉଛି, ସମ୍ପର୍କୀୟଙ୍କ କାନ୍ଧରେ ବସିଛନ୍ତି ବର, ଯାହାଙ୍କ ଉପରେ ଜଣେ କେହି ଛତା ଟାଣି ଦେଇଛି। ଆଉ ଏପଟେ ଗୋଟିଏ ଟୋକେଇରେ ବସିଛନ୍ତି କନ୍ୟା। ଉଭୟ ଚାଉଳ ଫିଙ୍ଗା ଫିଙ୍ଗି ବି ହେଉଛନ୍ତି। କନ୍ୟା ବସିଥିବା ଟୋକେଇକୁ ବି ସମ୍ପର୍କୀୟମାନେ କାନ୍ଧରେ କାନ୍ଧେଇ ଝୁଲାଇ ଝୁଲାଇ ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥାଇ ପାରନ୍ତି ଏଠାରେ ଧାର୍ମିକ ପର୍ବର ଆୟୋଜନ ହେଉଛି, କିନ୍ତୁ ବାସ୍ତବରେ ଏହା ବିବାହର ଦୃଶ୍ୟ। ଆଦିବାସୀ ବିବାହର ମନୋରମ ଛବି ଦେଖିବାକୁ ମିଳିଛି ମୟୂରଭଞ୍ଜ ମହୋତ୍ସବରେ, ତାହା ପୁଣି ବିଲକୁଲ ଲାଇଭ୍। ଏ ଦୃଶ୍ୟ ମଞ୍ଚ ତଳେ ଦେଖୁଥିବା ଲୋକେ ଏହାକୁ ଅଭିନୟ ବୋଲି ଭାବୁଥିଲେ, କାରଣ ବାଜା ବାଜୁଥିଲା, ଆଦିବାସୀ ନୃତ୍ୟ ବି ହେଉଥିଲା। କିନ୍ତୁ ପ୍ରଥା ଓ ପରମ୍ପରା ମୁତାବକ ଏହି ନାଚ ଗୀତ ବେଳେ ବାହାଘର ବି ସମ୍ପନ୍ନ ହୋଇଗଲା। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତି ପରମ୍ପରାକୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ପେଣ୍ଡାଲ ଉପରେ ଆଦିବାସୀଙ୍କ କିଭଳି ବାହାଘର କରାଯାଇଥାଏ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଆଦିବାସୀ ଯୁବକ ରାଜେନ ମୁର୍ମୁ ଓ କନ୍ୟା ସାଜିଥିଲେ ଗୋଲାପୀ ମୁର୍ମୁ। ଉଭୟଙ୍କ ସତ ବିବାହ ମଞ୍ଚ ଉପରେ କରାଇବାର ଆୟୋଜନ ବି ହୋଇଥିଲା। ପ୍ରକୃତରେ ଲୋକେ ଭାବିଥିଲେ ତାହା ରିଲ୍ ବାହାଘର, କିନ୍ତୁ ପରେ ଜଣାପଡ଼ିଥିଲା ଏହା ରିଏଲ୍ ବାହାଘର। ହଜାର ହଜାର ଦର୍ଶକ, ଶହ ଶହ ଷ୍ଟଲ୍, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସାଙ୍ଗକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବାହାଘର ସମ୍ପନ୍ନ ହେଲା। ଆଦିବାସୀ ପରମ୍ପରା ମୁତାବକ ନବବିବାହିତା ବରକନ୍ୟା ସମସ୍ତଙ୍କ ଆଶୀର୍ବାଦ ନେଇ ମଞ୍ଚରୁ ଓହ୍ଲାଇଥିଲେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।